ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ଭିତରେ ଇସ୍ରାଏଲରେ ଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛି ନୂଆଦିଲ୍ଲୀ। ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବୈଦେଶିକ ମନ୍ତ୍ରାଳୟ ତୀକ୍ଷ୍ଣ ନଜର ରଖିଛି। ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଇସ୍ରାଏଲରେ ଭାରତୀୟ ନାଗରିକଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଓ ପାଲେଷ୍ଟାଇନର ସ୍ଥିତି ଗମ୍ଭୀର ରହିଛି। 1100ରୁ ଅଧିକ ବର୍ତ୍ତମାନ ସମୟରେ ନିହତ ହୋଇଥିବାର କଥା ଆସୁଛି। ହମାସର ଆକ୍ରମଣ ପରେ ଜବାବୀ ଆଉ ପାଲଟା ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲର ବାୟୁସେନା ଲଗାତାର ଭାବରେ ବୋମାମାଡ଼ କରୁଛି। ଅନ୍ୟପଟେ ଉତ୍ତର ଇସ୍ରାଏଲରୁ ଲେବାନନକୁ ମଧ୍ୟ ଜବାବ ଦିଆଯାଉଛି, କାରଣ ଲେବାନନ ପକ୍ଷରୁ କିଛି ମୁସଲମାନ ସଂଗଠନ ଗୁଡ଼ିକ ପୋଷ୍ଟ ଗୁଡ଼ିକୁ ଆକ୍ରମଣ କରୁଛନ୍ତି ଇସ୍ରାଏଲର। ଉଭୟ ପଟୁ, ଦକ୍ଷିଣ ଏବଂ ଉତ୍ତର ପଟରୁ ଲେବାନନ ବର୍ତ୍ତମାନ ସମୟରେ ଯୁଦ୍ଧ ଲଢ଼ୁଛି। ଆଉ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ସହିତ ଦକ୍ଷିଣ ଇସ୍ରାଏଲରେ ଘମାଘୋଟ ଲଢ଼େଇ ଏବେ ବି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 1100 ଜଣଙ୍କର ମୃତ୍ୟୁ ହେଲାଣି, ସେ ଖବର ଆସୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।